ବାହାରେ ଲାଗି ରହିଛି ପ୍ରଚୁର ବର୍ଷା। ତ ଏଇ ପାଗରେ ଘରେ କ'ଣ କରିବି ବୋଲି ମୁଁ ଭାବିଲି ଚକୁଳି ଆଉ କରିବି ଆଳୁ କଷା। ତ ଚକୁଳି କାହିଁକି କରିବି? କାଲି ମୁଁ ହଇରାଣ ହେଇକି ବହୁତ ରୋଷେଇ କରିଛି। ଭାତ ଖାଇବା ବଦଳରେ ମୁଢ଼ି ଖାଇକି ରାତିରେ ଶୋଇଛି। ଯେତେବେଳେ ମୁଁ ଭାତ ବସାଇଲି, ଭାତ ହେଇକି 15 ମିନିଟ୍ ବି ହେଇନି, ମୋ ଗ୍ୟାସ୍ ସରିଗଲା। ଆଉ ଗ୍ୟାସ୍ ସରୁ ସରୁ ପୁଣି ମୁଁ ଲଗେଇଲି ଇଣ୍ଡକ୍ସନ୍। ଇଣ୍ଡକ୍ସନ୍ରେ ଯଦି ଭାତ ବସେଇଲି, ପୁଣି 10 ମିନିଟ୍ ଯାଇନି, ଲାଇନ୍ ପଳେଇଲା। ତ ଲାଇନ୍ ଯାଉ ଆସୁ ଯାଉ ଆସୁ ଚାଉଳ ମୋର ବତୁରିକି ହେଇଗଲା ଏଇ ଅବସ୍ଥା। ଏଇ ବତୁରି ଥିବା ଚାଉଳର ପେଷ୍ଟରେ ତିଆରି କରିଛି ସୁନ୍ଦର ସୁନ୍ଦର କ୍ରିସ୍ପି କ୍ରିସ୍ପି ଦୋସା। ଚକୁଳି ସହିତ ଆଳୁ କଷା ତ ମୋର ଭାରି ପସନ୍ଦ। ଆପଣମାନଙ୍କୁ କ'ଣ ଚକୁଳି ସହିତ ଆଳୁ କଷା ପସନ୍ଦ? ତ କମେଣ୍ଟରେ ନିହାତି ଜଣେଇବେ। ତ ଆପଣଙ୍କ ଘରେ ବି ଏଇଭଳି ଯଦି ଆପଣ ହଇରାଣ ହୁଅନ୍ତି, ତ ତାହାକୁ ନ ଫିଙ୍ଗିକି କିଛି ନା କିଛି କରିକି ଘରେ ଖୁଆନ୍ତୁ। ତ ଖାଇବାକୁ ଜମାରୁ ନଷ୍ଟ କର।